ଜୁହାର, ଜୟ ମା ସମଲେଇ। ମୁଇଁ ହେମନ୍ତ ସାହୁ ଆପଣମାନକେ ସମକେ ହୃଦୟ ଭିତରୁ ସ୍ୱାଗତ କରୁଛେ ଆପଣମାନଙ୍କର ନିଜର YouTube channel Poetry for You ସମ୍ବଲପୁରୀ କେ। ଦର୍ଶକ ବନ୍ଧୁ, ଆଜ ଫେର ଥରେ ମୁଇଁ ଆପଣମାନକେ ହସାବାର ଲାଗି ଗୋଟେ ଛୋଟ ପ୍ରୟାସ କରିଛେ। ଆପଣମାନଙ୍କ ଲାଗି ନେଇ ଆସିଛେ ଗୋଟେ କୋଶଳୀ ବ୍ୟଙ୍ଗ କବିତା। କବିତାର ନାଁ ହଉଛେ କଲେଜ୍ ବାଲି ମଟମଟି ନୁ ବଦଲା। ମୋର ଆଶା ବିଶ୍ୱାସ ଯେ ଆପଣମାନକେ ମୋର କବିତା ଭଲ ଲାଗ୍ବା। ଯଦି କବିତା ଭଲ ଲାଗ୍ବା, ଭିଡ଼ିଓକେ ଲାଇକ୍ କରବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଆଉ ଗୋଟେ ଡିସକ୍ଲେମର ଯେ ଆମର ଏଇ କବିତାର ମାଧ୍ୟମରେ ଆମେ ନାରୀ ଅପମାନ କରିବା ଲାଗି ନାଇଁ ଚାହିଁ, ଆଉ ଯେତେ ବି ଇନ ନାଁ, ଗାଁ ତଥା ଚରିତ୍ର ନାଁ ଅଛେ ସବୁ କାଳ୍ପନିକ, ତ ଆପଣମାନେ କିଏ ବି ହୃଦୟ ଭିତରକେ ନାଇଁ ନେବେ। ଆସୁନ୍ ଶୁଣମା ଏଇ କବିତା। କଲେଜ୍ ବାଲି ଗୁରି ଲାଲ ଜର ଜର ଲିପଷ୍ଟିକ୍ ମାଖି ରସିଆ ନାଗର ମାନକେ ତିର୍ଛି ନଜରେ ଦଉଛେ ଦେଖି। ମୁହେଁ ମାଖିଛେ କେଜେ ଲେଖା ସ୍ନୋ ଆରୁ ପାଉଡର, କାଲି କି ଗୁରି କିଏ ଜାନେ ଦିଶୁଛେ ଧୂପ ସରସର, ଦିଶୁଛେ ଧୂପ ସରସର। କଲେଜ ଗଲା ବାଟେ ଧଙ୍ଗରା ମାନକେ ଦେଖି ଦେସି ହସି, ତାର ହସି ଥି କେତେ ପିଲା ଘାୟଲ, କେତେ ଗଲେ ନ ଫସି। ଦିନେ ଚତୁର ଚାଲାକ ଚିଣ୍ଟୁ ଗୁମସୁମ ଏକଲା ବସିଛେ, ପିରତି ଜାଲେ କଲେଜ ବାଲି ଗୁରିକେ ଫସାମି ବୋଲି ଭାବୁଛେ, କଲେଜ ବାଲି ଗୁରିକେ ଫସାମି ବୋଲି ଭାବୁଛେ। ଇନଷ୍ଟାରେ କଲେଜ ବାଲି ମଟମଟିର ଆଇଡି କେ ନୁରୁଛେ, ପାପା କି ପରି ଆଇଡିରେ କଲେଜ ବାଲିର ଡିପି ଦିଶୁଛେ। ଫଲୋୱର ଦେଖିକରି ଚିଣ୍ଟୁ ଫଲୋ ରିକ୍ୱେଷ୍ଟ ଦେଇଛେ, ସମୟା ନାଇଁ ଲାଗି ସିଆଡ଼ୁ ଫଲୋ ବ୍ୟାକ୍ ଆସିଛେ, ସମୟା ନାଇଁ ଲାଗି ସିଆଡ଼ୁ ସାଙ୍ଗେ ସାଙ୍ଗ ଫଲୋ ବ୍ୟାକ୍ ଆସିଛେ। ରାତିର 1 ବଜେ ତକ୍ ଦୁହିଁକର ଭିତରେ ଚାଟିଂ ଚଲୁଛେ। ଚିଣ୍ଟୁ ଆରୁ ପାପା କି ପରୀକେ ପ୍ରେମ ରୋଗ ଲାଗିଛେ। ପାପା କି ପରୀ ଚିଣ୍ଟୁ କେ ବାବୁ ସୋନା ଖୁରି ଗିନା କହିଦେଲେ, ଆର୍ କାହିଁ ହୋ ଚିଣ୍ଟୁର ଗୋଡ଼ ନାଇଁ ରହିବାର ଭୁଇଁ ତଲେ, ଚିଣ୍ଟୁର ଗୋଡ଼ ନାଇଁ ରହିବାର ଭୁଇଁ ତଲେ। ପାପା କି ପରୀ ଲାଗି ଚିଣ୍ଟୁ କେତେ ଥର ରିଚାର୍ଜ କଲାନ, ତାକେ ଚିଣ୍ଟୁ ତାର ଫ୍ୟୁଚର ୱାଇଫ ବି ଭାବି ସାରିଲାନ। ପ୍ୟାର ମୋହାବତ ଧୀରେ ଧୀରେ ସମୟ ଗଡ଼ି ଗଡ଼ି ଗଲା, ଚିଣ୍ଟୁର ଇନ୍ତଜାର ସରିଲା, ଭେଟ ପଡ଼ବାର ସମୟ ଆଏଲା। ଚିଣ୍ଟୁର ଇନ୍ତଜାର ସରିଲା, ଭେଟ ପଡ଼ବାର ସମୟ ଆଏଲା। ମେହେଙ୍ଗା ଗିଫ୍ଟ ଆରୁ କେତେ କାଣା ଚିଣ୍ଟୁ ଘିନି କରି ନେଇଛେ, କଲେଜ ବାଲି ଗୁରି ବି ସବୁ ହସି ହସି କରି ଆକ୍ସେପ୍ଟ କରିଛେ। ଦିନେ ଚିଣ୍ଟୁ ଆରୁ ଟେଙ୍ଟୁ ସାଙ୍ଗେ ଇନଷ୍ଟା ଖୋଲି ରିଲ୍ ଦେଖୁଛନ୍। ସେ ସମୟକେ ଟେଙ୍ଟୁର ଫୋନ୍ ଥି ଗୁଡ଼ିଆ is live notification. ସେ ସମୟକେ Gudiya is live notification. Tentu private live room କେ ଯେନ୍ତା ଖୋଲି ଦେଇଛେ, ପାପା କି ପରି କଲେଜ ବାଲି ତାର ଫ୍ୟାସନ ଦେଖାଉଛେ। ପାପା କି ପରି ଆଇଡି କେ ଚିଣ୍ଟୁ ଟେଙ୍ଟୁ କେ ଦେଖାଇଛେ, ଇଟା ତାର ବୟଫ୍ରେଣ୍ଡର ଆଇଡି ବୋଲି ଟେଙ୍ଟୁ କହିଛେ, ଏଟା ତାର ବୟଫ୍ରେଣ୍ଡର ଆଇଡି ବୋଲି ଟେଙ୍ଟୁ କହିଛେ। ଏଥର ଚତୁର ଚାଲାକ ଚିଣ୍ଟୁ ସବୁ ମିଲି ଭଗତ କଥା ବୁଝିଗଲା। କଲେଜ ବାଲି ତାର ବୟଫ୍ରେଣ୍ଡ ସାଙ୍ଗେ ମିଶି ଚିଣ୍ଟୁ କେ କେନ୍ତା ଧୋକା ଦେଲା, ଚିଣ୍ଟୁ କେ କେନ୍ତା ଧୋକା ଦେଲା ସେଟା ସେ ବୁଝିଗଲା। କଲଜା ଖଣ ଖଣ ଚିଣ୍ଟୁର ଛାତିନେ ଧୁ ଧୁ ଜୁଏ ଜଲି ଯାଉଛି। ରେଭେଞ୍ଜ ରିମାଣ୍ଡ ବୋଲି ଚିଣ୍ଟୁ ତାର ମନେ ମନେ କହୁଛି। କିଛି ଦିନ ପରେ ପାପା କି ପରି ଚିଣ୍ଟୁ କେ ଫେର ଡାକିଛେ। ଏଥର ଚିଣ୍ଟୁ ଲିପଷ୍ଟିକ୍, କାଜଲ ଆଉ ପାଉଡର ଗିଫ୍ଟ ଦେଇଛେ। ଲିପଷ୍ଟିକ୍, କାଜଲ ଆଉ ପାଉଡର ଗିଫ୍ଟ ଦେଇଛେ। ଗୁଡ଼ିଆ ଇନଷ୍ଟାଗ୍ରାମରେ ଆଜ ଫେର ଥରେ ଲାଇଭ୍ ଆସିଛେ, ତାର ବୟଫ୍ରେଣ୍ଡର ମେହେଙ୍ଗା ଗିଫ୍ଟ ଅଡିଏନ୍ସ କେ ଦେଖାଉଛେ। ଲାଇଭ୍ରେ ଲିପଷ୍ଟିକ୍, କାଜଲ ଆଉ ଫେସ୍ ପାଉଡର ମାଖିଦେଲା, ଚେହେରା ଖାର ଲେଖେ ଧୋବ, ଆଖି କୋଇଲା ଲେଖେ କଲା। ଚେହେରା ଖାର ଲେଖେ ଧୋବ, ଆଖି କୋଇଲା ଲେଖେ କଲା। ଗୁଡ଼ିଆର ଲାଇଭ୍ରେ ଅଡିଏନ୍ସ ହା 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 କରି ହସୁଛନ୍। ପାଉଡର ଥି ଖାର, କାଜଲ ଥି କୋଇଲା ମିଶା ଗିଫ୍ଟ କେ ନନି ମାଖିଛନ୍, ନନି ମାଖିଛନ୍। ଟିକେ ସମୟ ନି ହେଇ ଆଖିନୁ ଲହ, ନାକନୁ ଗଙ୍ଗା ଜଲ ବାହାରୁଛି। ମିର୍ଚା ଗୁଣା ମିଶା ଲିପଷ୍ଟିକ୍ ଗୁଡ଼ିଆ ନନୀର ଚଁଡ଼ ଥି ଜଲୁଛେ। ମିର୍ଚା ଗୁଣା ମିଶା ଲିପଷ୍ଟିକ୍ ନନୀର ଚଁଡ଼ ଥି ଜଲୁଛେ। ଚତୁର ଚିଣ୍ଟୁର ସବୁ ପ୍ଲାନ୍ କେ କଲେଜ ବାଲି ଗୁରି ବୁଝିଗଲା। ହେ ନିସ୍ତା ଆଉ ସରମ ଥି ତାର ଲାଇଭ୍ ସେସନ୍ ବନ୍ଦ କରିଦେଲା। ହେ ନିସ୍ତା ଆଉ ସରମ ଥି ତାର ଲାଇଭ୍ ସେସନ୍ ବନ୍ଦ କରିଦେଲା। ଇଆଡ଼େ ଟେଙ୍ଟୁ ସାଙ୍ଗେ ଚିଣ୍ଟୁ ସବୁ ଦେଖି ଦେଖି ହସୁଥିଲା। ଏତ୍କି ଥି ହୋ ଚତୁର ଚାଲାକ ଚିଣ୍ଟୁର ଗୁଟେ ବଦଲା ପୁରା ହେଲା। ଚିଣ୍ଟୁ ଭାବୁଛେ ତାର ବୟଫ୍ରେଣ୍ଡ ନୁ ଏଥର ବଦଲା ବାକି ଅଛି। ସେ ଟୁକେଲ ସାଙ୍ଗେ ତ ବଦଲା ନେଇଛେ, ତାର ବୟଫ୍ରେଣ୍ଡ ସାଙ୍ଗେ ଏଥର ବଦଲା ବାକି ଅଛି ତାଲି।
ଚିଣ୍ଟୁ ଭାବୁଛେ ତାର ବୟଫ୍ରେଣ୍ଡ ନୁ ଏଥର ବଦଲା ବାକି ଅଛି। ଚିଣ୍ଟୁର ଶୈତାନ ଦିମାଗ ନେ ଶୈତାନୀ ଆଇଡିଆଟେ ଆସିଛେ। ପାପା କି ପ୍ରିନ୍ସେସ୍ ନାଥି ଚିଣ୍ଟୁ ଫେକ୍ ଆଇଡିଟେ ଖୋଲି ଦେଲା। କଲେଜ ବାଲିର ବୟଫ୍ରେଣ୍ଡର ଅରିଜିନାଲ ଆଇଡି କେ ଫଲୋ ମାରଲା, ଅରିଜିନାଲ ଆଇଡି କେ ଫଲୋ ମାରଲା। ଟୁକେଲ ବନିକରି ଚିଣ୍ଟୁ ସେ ପିଲାକେ ବାର ବାର ଚୁନା ଲଗଉଛେ। ଯେତେ ତାର ଟଙ୍କା ଯାଇଛେ ସବୁ ଗନି ଗନି କରି ଉସୁଲ କରୁଛେ, ସବୁ ଗନି ଗନି କରି ଉସୁଲ କରୁଛେ। ଚିଣ୍ଟୁ ରିଚାର୍ଜ କରେଇ କରେଇ ଗୁଟେ ଗୁଟେ ଟଙ୍କା ଉସୁଲ କଲା। ଏଥର ଭେଟ ପଡ଼ମା ବାବୁ ବୋଲି ଚିଣ୍ଟୁ ସେ ପିଲାକେ କହିଲା। ଏଥର ଭେଟ ପଡ଼ମା ବାବୁ ବୋଲି ଚିଣ୍ଟୁ ସେ ପିଲାକେ କହିଲା, କଲେଜ ବାଲିର ସେ ଅରିଜିନାଲ ବୟଫ୍ରେଣ୍ଡକେ। ଟୁକେଲ ଡ୍ରେସ୍ ପିନ୍ଧି ସଜି ଧଜି ଚିଣ୍ଟୁ ଦୁଇଟା ପିଲାକେ ଡାକିছে। କଲେଜ ବାଲିର ବୟଫ୍ରେଣ୍ଡ ସାଙ୍ଗେ ଆଜି ଭେଟ ପଡ଼ି ଯାଉଛି। ବେଲ ଥାଉନ୍ ଥାଉନ୍ ଚିଣ୍ଟୁ ଦୁଇଟା ପିଲା ଧରି ଜାଗାକେ ପହଞ୍ଚିଗଲା ନ। ସେ ପିଲାକେ ଦେଖି ଚିଣ୍ଟୁ ମୁଲକିନା ହସି ପିଲାକେ ଡାକିଦେଲାନ। ମୁଲକିନା ହସି କରି ପିଲାକେ ଡାକିଦେଲାନ। ଟୁକେଲ ଭେଷରେ ଅଛେ ଆଉ ଡାକିଦେଲାନ। ଏତ୍କି ଥି ଆଉ ଦୁଇ ଜଣ ପଛ ଆଡ଼ୁ ଆସି ପିଲାକେ ଧୋଇ ବସଲେ। ସଜ୍ ବତର ଦେଖି ଚିଣ୍ଟୁ ଆଜ୍ଞା ବି ହାତ ସଫା ଆରମ୍ଭ କରିଦେଲେ। ସଜ୍ ବତର ଦେଖି ଚିଣ୍ଟୁ ଆଜ୍ଞା ବି ହାତ ସଫା ଆରମ୍ଭ କରିଦେଲେ। ତ ଦର୍ଶକ ବନ୍ଧୁ, ମୁଇଁ ଆଶା କରୁଛେଁ ଆପଣମାନକେ ମୋର କବିତା ଭଲ ଲାଗିଥିବା। ତ ଏ କବିତା ସରିଲା, ଆପଣମାନଙ୍କର ବିଦାୟ ନେମି। ଜୁହାର, ଜୟ ମା ସମଲେଇ।